ନମସ୍କାର, ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମର ଏଇ ଇନଫା ବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ବାସ୍ତୁର ସମସ୍ୟା ଓ ସମାଧାନ ବିଷୟରେ ଜଣାଇ ଆସିଛୁ। ଆଜି ଏକ ନୂଆ ବିଷୟରେ ଆଲୋଚନା କରିବା। ଆଜି ଆମ ସାମ୍ନାରେ ଅଛନ୍ତି ଓଡ଼ିଶାର ଆଧୁନିକ ମହାବାସ୍ତୁ ବିଶେଷଜ୍ଞ ଇଞ୍ଜିନିୟର ପ୍ରଦୀପ ସାର୍, ଯିଏକି ନିକଟରେ ସେମିନାରରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟର ଆୱାର୍ଡ଼ ପାଇଛନ୍ତି। ସାର୍ ନମସ୍କାର।
ନମସ୍କାର, ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର।
ସାର୍, ଆମେ ଗତ ଏପିସୋଡ଼ରେ ସାଉଥ୍ ଇଷ୍ଟ ଜୋନ୍ ବିଷୟରେ ଆଲୋଚନା କରିଥିଲେ। ଅବଶିଷ୍ଟ ଜୋନ୍ ବିଷୟରେ ଆଜି ଆଲୋଚନା କରିବା।
ଆମେ ଗତ ଏପିସୋଡ଼ରେ ସାଉଥ୍ ଇଷ୍ଟ ବାବଦରେ ଆଲୋଚନା କରିଥିଲୁ। ତେଣୁ ଆପଣ ଦେଖନ୍ତୁ, ନେକ୍ସଟ ଜୋନ୍ ହେଉଛି ସାଉଥ୍ ଅଫ୍ ସାଉଥ୍ ଇଷ୍ଟ, ଆପଣଙ୍କର ଦକ୍ଷିଣ ଅଗ୍ନି। ଯଦି ଦକ୍ଷିଣ ଅଗ୍ନିର ଆପଣ ଶୋଇବେ ତାହେଲେ ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିଯିବ, ଯେଉଁଟାକି ଆପଣଙ୍କର health as well as mind ପାଇଁ ସେଇଟା ହେଉଛି ସବୁଠୁ ଭଲ। ତେଣୁ south of south east ଶୋଇବା ପାଇଁ ପ୍ରକୃଷ୍ଟ ଦିଗ, that is the best direction, best zone for sleeping. Next zone south. South ମଧ୍ୟ ସେମିତି ନେମ୍ ଆଣ୍ଡ ଫେମ୍ ଆପଣଙ୍କର ଦିଗ। ତେଣୁ ସାଉଥରେ ମଧ୍ୟ ସେଠି ଆପଣଙ୍କର ଯେହେତୁ ନର୍ଥରୁ ସାଉଥକୁ ମ୍ୟାଗ୍ନେଟିକ୍ ଫ୍ଲୋ ହୋଇଥାଏ ଏବଂ ସାଉଥରେ ପ୍ରେଜର ଭଲ ରୁହେ, ତେଣୁ ସେଠି ଆମେ ଶୋଇଲେ ମଧ୍ୟ ଭଲ ଫଳ ଦିଏ। ତାପର ଜୋନ୍ ହେଉଛି ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ। ତେଣୁ south of south west zone ସେଇଟା ହେଉଛି ଡିସ୍ପୋଜାଲ୍ ଜୋନ୍, ସେଇଟା ହେଉଛି ସବୁଠୁ ଖତରନାକ zone, that is the worst zone. କାରଣ ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ ଜୋନ୍ରେ ଶୋଇଲେ ଆପଣଙ୍କର ସବୁ ଚାଲିଯିବ। South of south west zone ଶୋଇଲେ ଆପଣଙ୍କ ଶରୀରର ଆପଣଙ୍କର ଯେହେତୁ ସବୁ ଡିସ୍ପୋଜ୍ ହେଇଯାଏ, ତେଣୁ ସେଠି ଶୋଇଲେ ଲୋକଙ୍କର ସବୁକିଛି ପଳେଇଯାଏ। କାରଣ ଶୋଇବା ହେଉଛି ଆପଣଙ୍କର 6 ଘଣ୍ଟାରୁ 8 ଘଣ୍ଟା ସମୟ। ତେଣୁ 24 ଘଣ୍ଟାରୁ ଗୋଟେ 1/3 ସମୟ ଆପଣ ସେଠି ଶୋଇବେ, ପୁଣି ତାପରେ ଯଦି ଚଲାବୁଲା ଯଦି ସେ ଜାଗାରେ କଲେ ତାହେଲେ ତ ଗଲା। ତେଣୁ ସାଉଥ୍ ଅଫ୍ ସାଉଥ୍ ଆମ ପାଇଁ ଆଦୌ କିଛି ଭଲ ନୁହେଁ ସେଇ ଜୋନ୍ଟା, ତେଣୁ ସେଇଟା ଡିସ୍ପୋଜାଲ୍ ଜୋନ୍।
ସାର୍, ସାଉଥ୍ ୱେଷ୍ଟରେ ଶୋଇଲେ ଆମକୁ କ'ଣ ଶୁଭ ଫଳ ମିଳେ?
ତାପରେ ପରେ ସାଉଥ୍ ୱେଷ୍ଟ। ତେଣୁ ସାଉଥ୍ ୱେଷ୍ଟ ହେଲା ଆପଣଙ୍କର ମାଲିକର ଦିଗ। ଆପଣ ସେଟା ହେଉଛି ପୃଥିବୀର ଘୂର୍ଣ୍ଣନ ଗତିକୁ ଦେଖିବା ପାଇଁ ଗଲେ ସେଟା ହେଉଛି ପୃଥିବୀର ଉପରିଭାଗ 270 ଡିଗ୍ରୀ। ତେଣୁ ସେ ଜାଗାରେ ସବୁ ସ୍ଥିର, ସବୁ ଭାରି ବା ସବୁଠୁ ଉପରିସ୍ଥ ଜାଗା ଗ୍ଲୋବର। ତେଣୁ ସେଠି ଶୋଇଲେ ସମସ୍ତ ପ୍ରକାର ଶୁଭ ଫଳ। ଦ୍ୱିତୀୟ କଥା, ସେଠି ଯେଉଁମାନେ କିଛି ଗୋଟେ ସ୍କିଲ୍ ରିଲେଟେଡ଼୍ କାମ କରୁଛନ୍ତି, ଟେକ୍ନିକାଲ୍ ରିଲେଟେଡ଼୍ କାମ କରୁଛନ୍ତି, କିମ୍ବା କୌଣସି ରିଲେସନସିପ୍ ଲିଙ୍କ ରହୁଛି, କର୍ମ ଏବଂ ସୁସମ୍ପର୍କ, ସେଇ ଜୋନ୍ର ଯଦି ରହୁଛି ତାହେଲେ ସେଠି ମଧ୍ୟ ଶୁଭ ଫଳ ମିଳେ ସେମାନଙ୍କୁ। ଖାଲି ସେତିକି ନୁହେଁ, ଆପଣ ଦେଖିବେ ବହୁତ ଜଣଙ୍କର, ବହୁତ ଲେଡ଼ିଜ୍ମାନଙ୍କର ପ୍ରପର୍ ଟାଇମ୍ରେ ମାନେ ମେଡ଼ିକାଲ ରିପୋର୍ଟ ଯେତେ ଠିକ୍ ଥିବ ତଥାପି କନସିଭ୍ ହେଇପାରେନି, କିନ୍ତୁ ସାଉଥ୍ ୱେଷ୍ଟ ଦିଗରେ ସେମାନେ ଶୋଇଲେ ତାଙ୍କର ସବୁ ଠିକ୍ ହେଇଯିବ। ସାଉଥ୍ ୱେଷ୍ଟ ଭାବିକି ସାଉଥ୍ ସାଉଥ୍ ୱେଷ୍ଟରେ ଶୋଇଲେ ତାଙ୍କର ସବୁବେଳେ କନସିଭ୍ ଫେଲ୍ ହେଇଯାଏ। ତେଣୁ ସେଠି ମଧ୍ୟ ଉତ୍ତମ ଦିଗ। ଦ୍ୱିତୀୟ କଥା, ଆପଣ ସାଉଥ୍ ୱେଷ୍ଟରେ ଯେଉଁମାନେ ମିଡ଼ିଆ କିମ୍ବା ଫିଲ୍ମ ଲାଇନ୍ରେ ଏ ଲାଇନ୍ରେ ଯେଉଁମାନେ ରହନ୍ତି, ସେମାନେ ଯଦି ସାଉଥ୍ ୱେଷ୍ଟରେ ଶୋଇବେ, ସେ ସାଉଥ୍ ୱେଷ୍ଟ ଶୋଇଲେ ତାଙ୍କ ପାଇଁ ମଧ୍ୟ ଶୁଭଫଳ ଦିଏ। ପୁଣି ଏ ସାଉଥ୍ ୱେଷ୍ଟରେ ଶୋଇଲେ ଆପଣଙ୍କର ମୃତ ବ୍ୟକ୍ତି ବାପା ଜେଜେବାପାମାନଙ୍କର ମଧ୍ୟ ଗୋଟେ ପ୍ରକାର ଆଶୀର୍ବାଦ ମିଳେ। ତା ସତ୍ତ୍ୱେ ସେଠି ଶୋଇଲେ ଘରର ଲୋକମାନଙ୍କ ସହିତ ବା ସୁସମ୍ପର୍କ ମଧ୍ୟ ଏକ ପ୍ରକାର ଗଢ଼ି ଉଠେ ଏବଂ ସେଇ ସାଉଥ୍ ୱେଷ୍ଟଟା ସବୁଠାରୁ ପ୍ରକୃଷ୍ଟ ଦିଗ। ତାପରେ ପରେ ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ। ତେଣୁ ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ ଯଦି ସେମାନେ ଶୋଇବେ ତାହେଲେ ସେଟା ସେଭିଂ ଜୋନ୍, ସେଇଟା ମଧ୍ୟ ଶୋଇବା ପାଇଁ ଭଲ ଜୋନ୍। ତାପରେ ପରେ ପୁଣି ୱେଷ୍ଟ ଡିରେକ୍ସନ୍, ୱେଷ୍ଟ ଡିରେକ୍ସନ୍ରେ ଯେତେବେଳେ ଶୋଇବେ ସେଇଟା ମଧ୍ୟ ସବୁ ଦିଗରୁ ଲାଭ। ତାପରେ ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ, ସେଇଟା ବିଷାଦମୟ ବିଷମୟ ଅଞ୍ଚଳ। ସେଠି ଶୋଇଲେ ଲୋକେ ସୁଇସାଇଡ଼୍ କରନ୍ତି, ସେଠି ଶୋଇଲେ ଲୋକେ ପାଗଳ ଭଳିଆ ବୁଲନ୍ତି, ସେଠି ଶୋଇଲେ ଲୋକେ ମଦ ଆଉ ଆପଣଙ୍କର ଗଞ୍ଜେଇ, ଡ୍ରଗ୍ସ ଏମିତି ଏଡ଼ିକ୍ଟେଡ଼ ମଧ୍ୟ ହେଇଯାଇପାରେ। ତେଣୁ ସେଠି ଶୋଇଲେ ସବୁ ଦୃଷ୍ଟିରୁ ଅସୁବିଧା।
ସାର୍, ବାକି ଅନ୍ୟ ଜୋନ୍ରେ ଶୋଇଲେ?
ଅନ୍ୟ ଜୋନ୍ରେ ତାପରେ ହେଲା ଆପଣଙ୍କର ନର୍ଥ ୱେଷ୍ଟ। ଆପଣ ଦେଖିବେ ନର୍ଥ ୱେଷ୍ଟଟା ସେ ଜୋନ୍ରେ ଯଦି ଶୋଇଲେ ସେଇଟା ଗୋଟେ ପ୍ରକାରର ଅସ୍ଥିର ଦିଗ। ଯଦିଓ ସେଇଟା ସପୋର୍ଟ ସେଣ୍ଟର ହେଉଛି ବାସ୍ତୁ ମାଲିକଙ୍କ ପାଇଁ, କିନ୍ତୁ ସେଇଟା ଗୋଟେ ଅସ୍ଥିର ଦିଗ। ସେଠି ଶୋଇଲେ ଲୋକ ଭାବନ୍ତି ମୁଁ ବହୁତ କାମ କରିବି କି ବହୁତ ଏଇଟା କରିବି, ସେଇଟା କରିବି, ଏଇଟା କରିବି, ସେଇଟା କରିବି, ଆଜି ଏଇ ପ୍ଲାନ୍ କରିବି, କାଲି ସେଇ ପ୍ଲାନ୍ କରିବି, ଏମିତି ବହୁତ କଥା କହି ଚାଲନ୍ତି, କିନ୍ତୁ ସେମାନେ କିଛି କରିପାରନ୍ତିନି। Practically zero, result is zero.
ତେଣୁ ସେ ଜୋନ୍ଟା ମଧ୍ୟ ସୁଇଟେବୁଲ୍ ନୁହେଁ। ନର୍ଥ ଅଫ୍ ନର୍ଥ ଇଷ୍ଟ ଜୋନ୍ରେ ଯଦି ଶୋଇବେ, ତାହେଲେ ସେଇଟା ହେଉଛି ଇମ୍ୟୁନିଟି ଜୋନ୍। ସେଇଟା ସ୍ୱାସ୍ଥ୍ୟ ପାଇଁ ଗୋଟେ ଇମ୍ୟୁନିଟି କାମ ଦିଏ, ଉପଶମର କାମ ଦିଏ। ସେଠି ଔଷଧ ଯେମିତି ରଖାଯାଏ, ଦେହ ପାଇଁ କାମ ଦିଏ, ସେଠି ମଧ୍ୟ ଶୋଇଲେ ସବୁ ପ୍ରକାରର ଆମକୁ ସୁଫଳ ମିଳେ। ତେଣୁ ନର୍ଥ ଅଫ୍ ନର୍ଥ ଇଷ୍ଟରେ ଯାହାର ରୋଗ ଭଲ ହେଉନାହିଁ, ନିଦ ହେଉନାହିଁ, ସେମାନଙ୍କୁ ସେଇଠି ଶୋଇଲେ ଆଟଲିଷ୍ଟ ତାଙ୍କ ନିଦ ଠିକ୍ ହେବ। ଆମ ବାସ୍ତୁଶାସ୍ତ୍ର ହିସାବରେ ଏକଥା ଆମେ ବହୁ ନଜିରରୁ ଜାଣିପାରୁଛୁ। ତାପରେ ନେକ୍ସଟ ଦିଗ ହେଲା ଆପଣଙ୍କର ନର୍ଥ ଅଫ୍ ନର୍ଥ ୱେଷ୍ଟ। ସେଇଟା ହେଉଛି ଆପଣଙ୍କର ଉତ୍ତର ବାୟବ୍ୟ ଦିଗ। ସେଇଟା ଆପଣଙ୍କର ଆଟ୍ରାକ୍ସନ୍ ଜୋନ୍। ଦେଖିବେ, ନ୍ୟୁଲି ମ୍ୟାରିଡ଼ କପୁଲଙ୍କ ପାଇଁ north of north west zone ସବୁଠାରୁ ସୁବିଧା, କାରଣ ସେଠି ଆଟ୍ରାକ୍ସନ୍ ଜୋନ୍। ସେ ଜୋନ୍ଟା ଯେତେବେଳେ ଆଟ୍ରାକ୍ସନ୍ ହେବ, କାହିଁକି ଆଟ୍ରାକ୍ସନ୍ ହେବ ତାର ମଧ୍ୟ ଏକ ବିଜ୍ଞାନ ରହିଛି। ଆପଣ ଦେଖନ୍ତୁ, ଉତ୍ତର ଦିଗରେ ଯେତେବେଳେ ମ୍ୟାଗ୍ନେଟିକ୍ ନର୍ଥ ପୋଲ୍ ଷ୍ଟାର୍ଟ ହେଇଯାଉଛି, ସେ ତାକୁ ଆଟ୍ରାକ୍ଟ କରି ଆଣୁଛି। ତେଣୁ ସେ ଜୋନ୍ରେ ଆପଣଙ୍କର ବିଜନେସ୍ ସେଣ୍ଟର, ଯେଉଁଠି ଦୋକାନ ଅଛି, ସେଇ ଜାଗାରେ ଶୋଇବା ଦରକାର। ଯେଉଁଠି ଆପଣଙ୍କର ଘରେ ନ୍ୟୁଲି ମ୍ୟାରିଡ଼ କପୁଲ୍ ମାନେ ଶୋଇବେ, ତା ସାଙ୍ଗରେ ଯିଏ ବି ଶୋଇଲେ ସେଇଟା ଗୋଟେ ଆଟ୍ରାକ୍ସନ୍ ପାଇଁ ତାକୁ ସୁବିଧା ହୁଏ। ତେଣୁ ସେଇଟା ମଧ୍ୟ ଗୋଟେ ଶୁଭ ଜୋନ୍।
ସାର୍, ଯେକୌଣସି ଘରେ ବାସ୍ତୁ ହିସାବରେ ଶୋଇବା ପାଇଁ ଜାଗା ନଥିଲେ ଆମେ ଯଦି ଯେକୌଣସି ଜୋନ୍ରେ ବି ଶୋଇବା, ଏହାର କ'ଣ ସମାଧାନ ନାହିଁ?
ଅଛି। ଆପଣଙ୍କର ସମସ୍ୟା ଅଛି, ସମାଧାନ ବି ଅଛି। ସେଥିପାଇଁ ଆମ ଇନଫ୍ରାବାସ୍ତୁ କାମ କରୁଛି। ଆପଣ ଦେଖିବେ, ଏ ଯେଉଁ 16ଟା ଜୋନ୍ରେ ଆମେ ଆଲୋଚନା କଲୁ, ଏ 16ଟା ଜୋନ୍ରେ ଶୋଇଲେ ଯେଉଁଟା ପଜିଟିଭ୍ ଜୋନ୍ ସେଇଟା ତ ଠିକ୍ ଅଛି, ଆଉ ଯେତିକି ବି ନେଗେଟିଭ୍ ଜୋନ୍ ଅଛି, ତେଣୁ ସେଇଠି ଶୋଇଲେ ବିଭିନ୍ନ ପ୍ରକାର ଯେଉଁ ବାସ୍ତୁ ସମସ୍ୟା ରହୁଛି, କେଉଁଠି ଜୋନ୍ କଟିଯାଇଛି, କେଉଁଠି ଜୋନ୍ ବଢ଼ିଯାଇଛି, କେଉଁଠି ବାର ଚାର୍ଟରେ ଆମେ ଦେଖିବୁ କମ୍ପ୍ୟୁଟରାଇଜ୍ ଟେଷ୍ଟ ଦ୍ୱାରା ଯେ ସେଠି ସର୍ଟଫଲ୍ ରହୁଛି ଏନର୍ଜି। ତେଣୁ କାହିଁକି ସର୍ଟଫଲ୍ ଏନର୍ଜି ରହୁଛି, ସେଠିର ତା'ର ବନ୍ଦୋବସ୍ତ କ'ଣ? ତେଣୁ ଆମେ ବିଭିନ୍ନ ଜାଗାରେ ଆମେ ମେଟାଲ ଟ୍ରିଟମେଣ୍ଟ କରିବୁ। ଯେଉଁଠି ଏନର୍ଜି ସର୍ଟଫଲ୍ ଅଛି ଆମେ ତାକୁ ମେଟାଲ ଖଞ୍ଜିଦେବୁ, ଆଉ ଯେଉଁଠି ଏନର୍ଜି ଓଭର ହେଇଯାଉଛି ତାକୁ ଆମେ ପ୍ରଶମିତ କରିଦେବୁ। ତେଣୁ ୟା ଦ୍ୱାରା ଆମ ପାଖରେ ବହୁତ ପ୍ରକାର ଟେକ୍ନିକାଲ ଡିଭାଇସ୍ ଆସିଲାଣି, ବାସ୍ତୁ ବିଜ୍ଞାନ ବହୁତ ଡେଭଲପ୍ କଲାଣି। ଏଇ ଯେଉଁ ଆଡ଼ଭାନ୍ସ ଥିଓରି ଦ୍ୱାରା ଆମେ ସମସ୍ତ ପ୍ରକାର ପ୍ରୋବ୍ଲେମକୁ ଆମେ ସଲ୍ୟୁସନ୍ କରିପାରୁଛୁ। ତେଣୁ ଏହା ଗୋଟେ ବୈଜ୍ଞାନିକ ସମ୍ମତ। ଆପଣ ଓରା ସ୍କାନରରେ ଆମେ ଟେଷ୍ଟ କରିଦେଉଛୁ କେତେ ଏନର୍ଜି ଅଛି, କେତେ ଏନର୍ଜି ସର୍ଟଫଲ୍ ଅଛି, ପୁଣି ଟ୍ରିଟମେଣ୍ଟ ପରେ କେତେ ହେଲା। ତେଣୁ ଏଗୁଡ଼ା ସବୁ ଜିନିଷ ସେଥିରୁ ଆମେ ଡିଟେକ୍ସନ୍ କରିପାରୁଛୁ। ତେଣୁ ଏଥିରେ କୌଣସି ଦ୍ୱିଧା ନାହିଁ, କୌଣସି ସଂଶୟ ବି ନାହିଁ। ତେଣୁ ବନ୍ଧୁଗଣ, ଆପଣଙ୍କର ଯଦି ଶୋଇବାର ସମସ୍ୟା ବା ଶୋଇବା ପ୍ରକାର ଅସୁବିଧା ସବୁ ଅଛି, ଯେଉଁଟାକି ଆପଣ ନିଦ ଲାଗୁନି, ଆପଣ ଟ୍ୟାବଲେଟ୍ ଖାଇ ଶୋଉଛନ୍ତି, କିମ୍ବା ଆପଣ ଶୋଇଲେ ପୁରା କୁମ୍ଭକର୍ଣ୍ଣ ଭଳିଆ ନିଦ୍ରାରେ ଶୋଇ ଚାଲିଛନ୍ତି, ତେଣୁ ଏ ସମସ୍ତ ଜିନିଷର ଆମ ପାଖରେ ସମାଧାନ ଅଛି। ଆମେ ସେଗୁଡ଼ାର ବିହିତ ସମାଧାନ କରିପାରିବୁ।
Thank you sir. ଆପଣଙ୍କର ଏଇ ମହାବାସ୍ତୁ ଥିଓରି ଓଡ଼ିଶାରେ ଏକ ନୂଆ ପ୍ରେରଣା ଦେଇଛି, ଯାହା ସ୍ୱାସ୍ଥ୍ୟ ପାଇଁ ଭଲ ସନ୍ଦେଶ ମଧ୍ୟ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବେ। ରହିଲୁ, ନମସ୍କାର।
ନମସ୍କାର।